ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଏଜୁକେସନ୍ ଇଲେକ୍ଟିଭ୍। ତ ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ? ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶିକ୍ଷାର ବ୍ୟାପକ ଅର୍ଥ ବା ବ୍ରଡର ମିନିଂ ଅଫ୍ ଏଜୁକେସନ୍। ତ ଶିକ୍ଷାର ବ୍ୟାପକ ଅର୍ଥ କ'ଣ, ବର୍ତ୍ତମାନ ଆଲୋଚନା କରିବା। ତ ଶିକ୍ଷାକୁ ବ୍ୟାପକ ଅର୍ଥରେ ବୁଝିବାକୁ ଗଲେ ଏହା କୌଣସି ପରିସରଭୁକ୍ତ ନୁହେଁ। ତ ଶିକ୍ଷାକୁ ବ୍ୟାପକ ଅର୍ଥରେ ବୁଝିବାକୁ ଗଲେ ଏହା କ'ଣ ଅଟେ ନା ଏହା କୌଣସି ପରିସରଭୁକ୍ତ ନୁହେଁ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ତ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷାର ପରିସମାପ୍ତି ଘଟେ ନାହିଁ। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ଜୀବନର ପ୍ରତ୍ୟେକ ସ୍ତରରେ ମନୁଷ୍ୟ ଅଳ୍ପେ ବହୁତ ଜ୍ଞାନ ବା ଶିକ୍ଷା ଆହରଣ କରିଥାଏ। ତ ଜୀବନର ପ୍ରତ୍ୟେକ ସ୍ତରରେ ବା ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ଅଳ୍ପେ ବହୁତେ କ'ଣ କରିଥାଏ? ଜ୍ଞାନ ବା ଶିକ୍ଷା ଆରୋହଣ କରିଥାଏ। ତେଣୁ ଡୁମଭିଲ୍ କୁହନ୍ତି, ତ ଡୁମଭାଇଲ୍ ଏଠାରେ କ'ଣ କୁହନ୍ତି? Education in its widest sense included all the influence which act upon an individual during his passage from the cradle to the grave. ତ ଏହାର ଅର୍ଥ ହେଉଛି ବ୍ୟାପକ ଅର୍ଥରେ ଅଭିଜ୍ଞତା ହିଁ ଶିକ୍ଷା ଅଟେ। ତ ଏହା ହେଉଛି ଡୁମଭାଇଲଙ୍କ ମତ ଅଟେ। ତ ମନୁଷ୍ୟ ନିଜର ଅଭିଜ୍ଞତାକୁ ମଧ୍ୟ ଅନେକ ଜ୍ଞାନ ବା ଶିକ୍ଷା ଆରୋହଣ କରିଥାଏ। ତ କେବଳ ଶିକ୍ଷା ମାଧ୍ୟମରେ ମନୁଷ୍ୟ ଜ୍ଞାନ ଆରୋହଣ କରିନଥାଏ, ଅଭିଜ୍ଞତା ମାଧ୍ୟମରେ ମଧ୍ୟ ଅନେକ ଜ୍ଞାନ ବା ଶିକ୍ଷା ଆରୋହଣ କରିଥାଏ। କିଏ ନା ମନୁଷ୍ୟ। କେବଳ ଯେ ବ୍ୟକ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ଜ୍ଞାନ ଆହରଣ କରିଥାଏ ତାହା ନୁହେଁ। ତ କେବଳ ଜଣେ ବ୍ୟକ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ଜ୍ଞାନ ଆରୋହଣ କରିଥାଏ ତାହା ନୁହେଁ, ସେ ମଧ୍ୟ ଅନ୍ୟାନ୍ୟ ଉପାୟରେ ଜ୍ଞାନ ଆରୋହଣ କରିଥାଏ। ଉଦାହରଣ ସ୍ୱରୂପ ଗୃହ, ବିଦ୍ୟାଳୟ, ଚର୍ଚ୍ଚ, ସିନେମା, ପ୍ରେସ୍, ସାଙ୍ଗସାଥି, ଖେଳ ପଡ଼ିଆ, ୱାର୍କସପ୍, ଭ୍ରମଣ, ପାର୍ଶ୍ୱ ପରିବେଶ, ସାମାଜିକ ପରିବେଶ ଇତ୍ୟାଦି। ତ କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ଜଣେ ବ୍ୟକ୍ତି ଜ୍ଞାନ ଆରୋହଣ କରିନଥାଏ ଏବଂ ଅନ୍ୟାନ୍ୟ ଉପାୟରେ ମଧ୍ୟ ସେ ଜ୍ଞାନ ଆରୋହଣ କରିଥାଏ। ସେଗୁଡ଼ିକ ହେଲା ଗୃହ, ବିଦ୍ୟାଳୟ, ଚର୍ଚ୍ଚ, ସିନେମା, ପ୍ରେସ୍, ସାଙ୍ଗସାଥି, ଖେଳ ପଡ଼ିଆ, ୱାର୍କସପ୍, ଭ୍ରମଣ, ପାର୍ଶ୍ୱ ପରିବେଶ, ସାମାଜିକ ପରିବେଶ ଇତ୍ୟାଦି ଦ୍ୱାରା। ତେଣୁ ମାର୍କ ହପକିନ୍ କୁହନ୍ତି, ତ ମାର୍କ ହପକିନ୍ଙ୍କ ମତରେ କ'ଣ ଅଟେ? ଶିକ୍ଷାଟି ହେଉଛି education in its widest sense included everything that exerts a formative influence. ତ ଏହା ହେଉଛି ମାର୍କ ହପକିନ୍ସଙ୍କ ମତ ଅଟେ। କେଉଁ ବିଷୟରେ ନା ଶିକ୍ଷା ସମ୍ବନ୍ଧୀୟ ବିଷୟରେ। ବ୍ୟାପକ ଅର୍ଥରେ ଶିକ୍ଷା ହିଁ ଜୀବନ ଓ ଜୀବନ ହିଁ ଶିକ୍ଷା। ତ ବ୍ୟାପକ ଅର୍ଥରେ ଆମେ ଶିକ୍ଷା କ'ଣ ବୋଲି ବୁଝିଥାଉ ନା ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଜୀବନ ଓ ଜୀବନ ହିଁ ଶିକ୍ଷା ଅଟେ। ତେଣୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟ କେବଳ ଶିକ୍ଷା ଦ୍ୱାରା ସମାହିତ ହୋଇଥାଏ। ତେଣୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟ କେବଳ ଶିକ୍ଷା ଦ୍ୱାରା ହିଁ କ'ଣ ହୋଇଥାଏ? ସମାହିତ ହୋଇଥାଏ। ଶିକ୍ଷା ଓ ଜୀବନ ଏକ ଓ ଅଭିନ୍ନ ଅଟେ। ଶିକ୍ଷା ଓ ଜୀବନ କ'ଣ ଅଟେ ନା ଏକ ଅଟେ। ଏହା ପରସ୍ପର ଠାରୁ ଭିନ୍ନ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତ ଶିକ୍ଷା ଓ ଜୀବନ ଏହି ଦୁଇଟି ବିଷୟ କ'ଣ ଅଟେ ନା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଥାଏ। ଗୋଟିଏ ଅନ୍ୟର ପରିପୂରକ। ଜୀବନ ରହିଛି ଅର୍ଥ ନିଶ୍ଚିତ ଭାବରେ ଶିକ୍ଷା ରହିଅଛି। ତ ଜୀବନ ରହିଛି, ଏହାର ଅର୍ଥ ହେଉଛି ନିଶ୍ଚିତ ଭାବରେ ଶିକ୍ଷା ରହିଅଛି। ଏହି ପରିପ୍ରେକ୍ଷୀରେ ଏଡୱାର୍ଡ଼ ଥ୍ରିଙ୍ଗସ୍ କୁହନ୍ତି, ତ ଏହି ପରିପ୍ରେକ୍ଷୀରେ ଏଡୱାର୍ଡ଼ ଥ୍ରିଙ୍ଗସ୍ କ'ଣ କୁହନ୍ତି? Educational is the transmission of life by the living to the living. Edward ଥ୍ରିଙ୍ଗସ୍ କ'ଣ କୁହନ୍ତି ଶିକ୍ଷା ସମ୍ବନ୍ଧରେ? Education is the transmission of life by the living of the living.
ଜଣେ ମୂର୍ଖ ମଧ୍ୟ ବ୍ୟାପକ ଅର୍ଥରେ ସାରା ଜୀବନ ଶିକ୍ଷା ଗ୍ରହଣ କରିପାରେ। ତ ଜଣେ ମୂର୍ଖ ମଧ୍ୟ କ'ଣ କରିପାରେ ନା ବ୍ୟାପକ ଅର୍ଥରେ ସାରା ଜୀବନ ଶିକ୍ଷାଟିକୁ ଗ୍ରହଣ କରିପାରେ। ତାହା ଜୀବନରେ ସମ୍ପୂର୍ଣ୍ଣ ଅଭିଜ୍ଞତା ହିଁ ଶିକ୍ଷା। ତ ତାହାର ଜୀବନରେ ସମ୍ପୂର୍ଣ୍ଣ ଅଭିଜ୍ଞତା ହିଁ କ'ଣ ଅଟେ ନା ଶିକ୍ଷା ଅଟେ। ଆକବର ଆଦୌ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କୁ ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ ନରପତି ଓ ଜ୍ଞାନୀ ବୋଲି ସମସ୍ତେ ଜାଣିଥିଲେ। ତ ଏଠାରେ ଆମେ ଦୃଷ୍ଟାନ୍ତ ମାଧ୍ୟମରେ କ'ଣ ଦେଖୁଛେ ନା ଆକବର ଆଦୌ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କୁ ମୋଗଲ ସାମ୍ରାଜ୍ୟରେ ଶ୍ରେଷ୍ଠ ନରପତି ଓ ଜ୍ଞାନୀ ବୋଲି ସମସ୍ତେ ଜାଣିଥିଲେ। ସନ୍ଥ କବୀର ତାଙ୍କ ଜୀବନରେ ଥରେ ମାତ୍ର କାଗଜ କଲମ ଛୁଇଁ ନଥିଲେ, ମାତ୍ର ତାଙ୍କୁ ସାରା ବିଶ୍ୱ ଜଣେ ଜ୍ଞାନୀ ଓ ମାନୀ ଓ ପଣ୍ଡିତ ବୋଲି ଜାଣିଥିଲେ। ତ ଦ୍ୱିତୀୟ ବିଷୟଟି ହେଲା ସନ୍ଥ କବୀର। ତ ସନ୍ଥ କବୀର ତାଙ୍କ ଜୀବନରେ ଥରେ ମାତ୍ର କାଗଜ କଲମ ଛୁଇଁ ନଥିଲେ, ମାତ୍ର ତାଙ୍କୁ ସାରା ବିଶ୍ୱ ଜଣେ ଜ୍ଞାନୀ, ମାନୀ ଓ ପଣ୍ଡିତ ବୋଲି ଜାଣିଥିଲେ। ଏହା ବ୍ୟାପକ ଅର୍ଥ ସମ୍ବନ୍ଧରେ ଲଜ୍ କ'ଣ କୁହନ୍ତି? ମଶା କାମୁଡ଼ିବା, ତରଭୁଜ କିପରି ଲାଗେ, ଝଡ଼ ସମୟରେ ଗୋଟିଏ ଛୋଟ ଡଙ୍ଗାରେ ଯାତ୍ରା କରିବା, ତାହା ମଧ୍ୟ ଅଭିଜ୍ଞତାରୁ ହିଁ ଆସିଥାଏ। ତ ଲଜ୍ଙ୍କ ମତରେ ଅଭିଜ୍ଞତା କ'ଣ ଅଟେ ନା ମଶା କାମୁଡ଼ିବା, ତରଭୁଜ କିପରି ଲାଗେ, ଝଡ଼ ସମୟରେ ଗୋଟିଏ ଛୋଟ ଡଙ୍ଗାରେ ଯାତ୍ରା କରିବା, ତାହା ମଧ୍ୟ କ'ଣ ହୋଇଥାଏ ନା ଅଭିଜ୍ଞତାରୁ ହିଁ ଆସିଥାଏ। ତେଣୁ ଜନ୍ ଡୁଇଙ୍କ ଭାଷାରେ ଶିକ୍ଷା ହେଉଛି ଅଭିଜ୍ଞତାର ଏକ ନିରବଚ୍ଛିନ୍ନ ପୁନର୍ଗଠନ ଅଟେ। ତ ଏହା କାହାର ମତ ଅଟେ ନା ଜନ୍ ଡୁଇଙ୍କ ଭାଷାରେ ଶିକ୍ଷାଟି କ'ଣ ଅଟେ ନା ଅଭିଜ୍ଞତାର ଏକ ନିରବଚ୍ଛିନ୍ନ ପୁନର୍ଗଠନ।